ନମସ୍କାର ଦର୍ଶକ ବନ୍ଧୁ, ଚିକିତ୍ସକ ଲାଇଭକୁ ସ୍ୱାଗତ କରୁଛି ମଧୁସ୍ମିତା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଆମେ ଆମ କାର୍ଯ୍ୟକ୍ରମରେ ପ୍ରତ୍ୟେକ ସପ୍ତାହରେ ରୋଗବ୍ୟାଧି ସମ୍ପର୍କିତ ଟପିକ୍ ରଖିଥାଉ କିମ୍ବା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନେକ ଟପିକ୍ ରଖିଥାଉ, ସେ ସମ୍ପର୍କରେ ଆଲୋଚନା କରିଥାଉ ଏବଂ ଆପଣମାନଙ୍କୁ ମଧ୍ୟ ଅବଗତ କରାଇଥାଉ। ତେବେ ଆଜି ମୁଁ ହୃଦଘାତ ସମସ୍ୟା କଥା କହିବି। ଯଦି ହୃଦଘାତ କଥା ଆମେ କହିବା, ହୃଦଘାତ ଆକସ୍ମିକ ଆସେ ଏବଂ ଅଧିକାଂଶ ସମୟରେ ପ୍ରାଣଘାତୀ ମଧ୍ୟ ସାଜେ। ଆଗରୁ କୁହାଯାଉଥିଲା ଯେ ବରିଷ୍ଠ ଲୋକମାନଙ୍କୁ ଏହା ବିଶେଷ ଭାବରେ ଶିକାର କରେ, ବରିଷ୍ଠ ଲୋକମାନେ ଏଥିରେ ଶିକାର ହୁଅନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା, ଯୁବପିଢ଼ି ଏଥିରେ ବିଶେଷ ଭାବରେ ଶିକାର ହେଉଛନ୍ତି ଏବଂ ଏହାର ଆଶଙ୍କା ମଧ୍ୟ ବଢ଼ି ବଢ଼ି ବଢ଼ିବାରେ ଲାଗିଛି। ତେଣୁ ଆମର ଆଜିର ପ୍ରସଙ୍ଗ ସେ ଉପରେ, କ'ଣ ପାଇଁ ହୋଇଥାଏ ଏବଂ କାହିଁକି ହୋଇଥାଏ, କ'ଣ ସବୁ କାରଣ ରହୁଛି, ସେ ଉପରେ ଆମେ ଆଲୋଚନା କରିବା। ଆମର ଆଜିର ପ୍ରସଙ୍ଗ ରହିଛି ଯୁବାବସ୍ଥାରେ ହୃଦଘାତ। ଯୁବାବସ୍ଥାରେ ହୃଦଘାତ, ଏ ଯେଉଁ ଟପିକ୍ ରହିଛି ଆମେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି କିମ୍ସର ହୃଦରୋଗ ବିଭାଗ ମୁଖ୍ୟ ଡକ୍ଟର ପଞ୍ଚାନନ ସାହୁ ଆମ ସହିତ ଉପସ୍ଥିତ ଅଛନ୍ତି। କଥା ହେବା ତାଙ୍କ ସହିତ। ଆପଣଙ୍କୁ ସାର୍ ଆଲୋଚନାକୁ ସ୍ୱାଗତ, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମର ଯେଉଁଭଳି ଭାବରେ ଆଜି ଟପିକ୍ ଆମେ ରଖିଛୁ ଯୁବାବସ୍ଥାରେ ହୃଦଘାତ, ଟିକେ ଆଗରୁ ମୁଁ କହୁଥିଲି ଯେ ଆଗରୁ ଯାହା ବର୍ତ୍ତମାନ କୁହାଯାଉଥିଲା ଯେ ବରିଷ୍ଠ ଲୋକମାନଙ୍କୁ ଏହା, ବରିଷ୍ଠ ଲୋକମାନେ ହିଁ ଏହାର ଶିକାର ହୁଅନ୍ତି, କିନ୍ତୁ ଯୁବପିଢ଼ିମାନଙ୍କୁ ଏତେ ଆଟାକ୍ କରେ ନାହିଁ। କିନ୍ତୁ ବର୍ତ୍ତମାନ ଯଦି ବିଶେଷ ଭାବରେ ଦେଖାଯାଉଛି ଯେ ଯୁବପିଢ଼ିମାନେ ବିଶେଷ ଭାବରେ ଏଥିରେ ଆକ୍ରାନ୍ତ ହେଉଛନ୍ତି ଆଉ ବଢ଼ିବାରେ ଏହି ସମସ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ରିସେଣ୍ଟଲି ଆପଣ ଏଞ୍ଜିଓପ୍ଲାଷ୍ଟି କରିଛନ୍ତି 20 ବର୍ଷର ଯୁବକ, ଆମେ କଥା ହେଉଥିଲେ ସେ ବିଷୟରେ, କ'ଣ ଥିଲା ସେଇଟା ଏବଂ କ'ଣ କହିବେ ସେ ବିଷୟରେ?
ସାଧାରଣତଃ ଆମେ ବରିଷ୍ଠ ଲୋକମାନଙ୍କର ବା 40 ବର୍ଷ ପରେ, 50-60 ବର୍ଷରେ ସାଧାରଣତଃ ଆମେ ହୃଦଘାତ ଦେଖୁ। ଏ ଆକସ୍ମିକ ଭାବରେ ଆସେ ଏବଂ ତାର ଚେଷ୍ଟ ପେନ୍, ସ୍ୱେଟିଂ ଏଇସବୁ ହେଇକରି ପେସେଣ୍ଟ ପ୍ରେଜେଣ୍ଟ କରନ୍ତି। କିନ୍ତୁ ଆଜିକାଲି ଆମେ ଦେଖୁଛୁ ଯେଉଁମାନଙ୍କର ସାଧାରଣତଃ କମ୍ ହେଉଥିଲା, 40 ବର୍ଷରୁ କମ୍ ଯେଉଁମାନେ ବା ନାରୀମାନଙ୍କର, ସ୍ତ୍ରୀ ଲୋକମାନଙ୍କର ଏଇଟା କମ୍ ହୁଏ, ଆମେ ଏବେ ଦେଖୁଛୁ 40 ବର୍ଷରୁ କମ୍ ଅନେକ ପେସେଣ୍ଟ, ଅନେକ ରୋଗୀ ଆମ ପାଖକୁ ଆସୁଛନ୍ତି। ମୁଁ ଏଇ ଦେଢ଼ ବର୍ଷ ଆଗରୁ ଗୋଟେ କିସ୍ର ଷ୍ଟୁଡେଣ୍ଟ, 21 ବର୍ଷର ଗୋଟେ ପିଲାର ଆଞ୍ଜିଓପ୍ଲାଷ୍ଟି କରିଥିଲି। ତାର ହାର୍ଟ ଆଟାକ୍ ହେଇଥିଲା, right side coronary artery total block ହେଇଯାଇଥିଲା। ଏବଂ ଏଇ 5 ଦିନ ତଳେ ମୁଁ ଗୋଟେ ଷ୍ଟୁଡେଣ୍ଟର, ଯିଏକି ଆଇନଷ୍ଟାଇନ୍ କଲେଜର, ଇଞ୍ଜିନିୟରିଂ କଲେଜର ଜଣେ ଷ୍ଟୁଡେଣ୍ଟ, 20 ବର୍ଷର ଷ୍ଟୁଡେଣ୍ଟ, ତାର ସିଏ ଆମ ପାଖକୁ ହାର୍ଟ ଆଟାକ୍ ନେଇକରି ଆସିଲା ଏବଂ ତାକୁ ଆମେ ଆଞ୍ଜିଓଗ୍ରାମ କରିକି ଦେଖିଲୁ ଯେ ତାର LAD ବା ଲେଫ୍ଟ ସାଇଡ଼ର ଯେଉଁଟା ମୁଖ୍ୟ ଧମନୀ 100% ଟୋଟାଲି କଟ୍ ଅଫ୍ ହେଇଯାଇଥିଲା, 100% ବ୍ଲକ୍ ହେଇଯାଇଥିଲା, ଯେଉଁଟାକି ଆମେ ତାକୁ ଖୋଲିଲୁ ଏବଂ ତାର ରକ୍ତ ସଞ୍ଚାଳନ ପୁଣି ଆମେ ତାକୁ ଏଷ୍ଟାବ୍ଲିଶ କରିଲୁ। ତେଣୁ ଏଇ ରୋଗଟା ଏଇଭଳିଆ ମୁଁ ଆପଣଙ୍କୁ ଗୋଟିଏ ଦୁଇଟି ଏକ୍ଜାମ୍ପଲ୍ ଦେଲି। ମୁଁ 2.5 ବର୍ଷର ଆମର କିମ୍ସରେ ଜାନୁଆରୀ 2014ରେ ଆରମ୍ଭ କଲା ପରର 2.5 ବର୍ଷ ପର୍ଯ୍ୟନ୍ତ ମୁଁ ତାର ଷ୍ଟଡି ନେଇଥିଲି। 1200 କେସ୍ ଆସିଥିଲା ଯେଉଁମାନଙ୍କୁ କୋରୋନାରୀ ଆର୍ଟେରୀ ଡିଜିଜ୍ ସନ୍ଦେହ କରିକିରି ଆମେ ଆଞ୍ଜିଓଗ୍ରାମ କରିଥିଲୁ ଏବଂ ସେଥିରୁ 44 ଜଣ ଥିଲେ ଯେଉଁମାନଙ୍କର ବୟସ 40 ବର୍ଷରୁ କମ୍ ଥିଲା। ଯଦିଓ ପୁରୁଷ ବେଶୀ, ନାରୀ କମ୍, ତଥାପି ସେଥିରେ ନାରୀ ମଧ୍ୟ ଥିଲେ, ପୁରୁଷ ମଧ୍ୟ ଥିଲେ। ସେ ଏଇଟା ଏଇ ଯେଉଁ 4 ଦିନ ତଳେ ମୁଁ ଯେଉଁ ପେସେଣ୍ଟର ପୁଣି 4 ଦିନ ଟିକେ ବେଶୀ, 7 ଦିନ ତଳେ ଯେଉଁ ପେସେଣ୍ଟର କରିଲି, ସିଏ 20 ବର୍ଷର ଜଣେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ। ସିଏ ହଠାତ୍ ଆମ ପାଖକୁ ପ୍ରେଜେଣ୍ଟ କରିଥିଲା। ଅନ୍ୟ ଦୁଇ ତିନିଟା ହସ୍ପିଟାଲ ଅବଶ୍ୟ ସେ ଯାଇକି ତାକୁ ଫେରେଇ ଦେଇଛନ୍ତି, ଯେଉଁଠି ଆମଠି ଆସିକି ପହଞ୍ଚିଲା ରାତି 12:30ରେ। ତାକୁ ଆମେ ସଙ୍ଗେ ସଙ୍ଗେ ଡାଇଗ୍ନୋସିସ୍ କଲା ପରେ ତାଙ୍କୁ ଆମେ ସଜେଷ୍ଟ କଲୁ ଯେ ଆପଣଙ୍କର ଗୋଟେ ଆଞ୍ଜିଓଗ୍ରାମ କରିଲେ, ପ୍ରାଇମେରୀ ଆଞ୍ଜିଓପ୍ଲାଷ୍ଟି କରିଲେ ଆମେ ତାର ସବୁଠୁ ଭଲ ଉପକାର ପାଇପାରିବା। ପ୍ରାଇମେରୀ ଆଞ୍ଜିଓପ୍ଲାଷ୍ଟି କହିଲେ ଆଞ୍ଜିଓପ୍ଲାଷ୍ଟି ଯେଉଁଟା ଇଲେକ୍ଟିଭ୍ ଆଞ୍ଜିଓପ୍ଲାଷ୍ଟି, ଯେଉଁଟା ଆମେ ପ୍ଲାନ୍ କରିକି କରନ୍ତି, ଆଜି କରିବା, କାଲି କରିବା, ପରଦିନ କରିବା, ଟାଇମ୍ ନେଇ କରିବା, ସେଇଟା ନୁହେଁ। ହାର୍ଟ ଆଟାକ୍ ପରେ ବା ହୃଦଘାତ ହେଲା ପରେ ଯେଉଁଟାକି ଆଇଡ଼ିଆଲି 2 ଘଣ୍ଟା ମଧ୍ୟରେ ବା ଆମେ 3-4 ଘଣ୍ଟା ମଧ୍ୟରେ କରିନେଉ ଯେଉଁ ଆଞ୍ଜିଓପ୍ଲାଷ୍ଟି। ଆଞ୍ଜିଓପ୍ଲାଷ୍ଟି ମାନେ ଆଞ୍ଜିଓଗ୍ରାମ କରିକି ପ୍ରଥମେ ଭେସେଲର ବ୍ଲକଟାକୁ ଦେଖୁ ଏବଂ ତାକୁ ଆମେ ଖୋଲି ଦେଉ, ସେଇଟାକୁ ପ୍ରାଇମେରୀ ଆଞ୍ଜିଓପ୍ଲାଷ୍ଟି କୁହାଯାଏ। ଯଦି ପ୍ରାଇମେରୀ ଆଞ୍ଜିଓପ୍ଲାଷ୍ଟି କରାଯାଏ, ସବୁଠୁ ଭଲ ଉପକାର ମିଳେ। କାରଣ ଆମର ଗୋଟିଏ ଆର୍ଟେରୀ, ହୃଦଘାତର କାରଣ ଆପଣମାନଙ୍କୁ ଯଦି ମୁଁ ସରଳ ଭାଷାରେ ବୁଝାଏ, ହୃଦଘାତର ଯେଉଁ ହୁଏ ସେଥିରେ ହୃତ୍ପିଣ୍ଡର ଧମନୀ, ତିନୋଟି ଧମନୀ ମୁଖ୍ୟତଃ ଥାଏ। ବାଁ ପାଖରେ ଦୁଇଟି ମୁଖ୍ୟ ଧମନୀ ଏବଂ ଡାହାଣ ପାଖରେ ଗୋଟିଏ। ତା ଭିତରୁ ଯଦି କୌଣସି ଗୋଟିଏ ଧମନୀ ବା ତାର କୌଣସି ଶାଖା, ତାର ବ୍ରାଞ୍ଚ ଯଦି ବ୍ଲକ୍ ହେଇଯାଏ, ସେଇଟା ଯଦି 100% ବ୍ଲକ୍ ହେଇଗଲା, ରକ୍ତ ସଞ୍ଚାଳନ ହୃତ୍ପିଣ୍ଡର କୌଣସି ଅଂଶରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଏ। ତେଣୁ ସେଇ ଏରିଆଟାକୁ ଯଦି ଆମେ ତାକୁ ତାର ରକ୍ତ ସଞ୍ଚାଳନ ଆମେ ଏଷ୍ଟାବ୍ଲିଶ ନ କରିପାରିବା, ପୁନଃ ରକ୍ତ ସଞ୍ଚାଳନ କରେଇ ନ ପାରିବା, ତାହେଲେ ସେଇ ପାର୍ଟଟା ଡେଡ୍ ହେଇଯିବ। ଯେମିତି ଆପଣଙ୍କର ଅନ୍ୟ କ'ଣ ଆଙ୍ଗୁଳିର ଆର୍ଟେରୀ କଟିଗଲେ ଆଙ୍ଗୁଳିଟା ମରିଯିବ, ଡେଡ୍ ହେଇଯିବ, ସେମିତି ହାର୍ଟର ଗୋଟେ ପାର୍ଟ ଅଚଳ ହେଇଯିବ, ଯେଉଁଦ୍ୱାରା ହାର୍ଟ ହୃତ୍ପିଣ୍ଡର ଯେଉଁ ସଞ୍ଚାଳନ ଯେଉଁଟା 60% ନର୍ମାଲି ହୁଏ, 60ରୁ 80% ହୁଏ, ସେଇଟା ଯଦି 40% ହେଇଯିବ, ହାର୍ଟ ଫେଲିୟର ହେଇଯିବ।
ରକ୍ତ ସଞ୍ଚାଳନ ହୋଇପାରେ ନାହିଁ।
40%ରୁ ଆହୁରି କମିଲେ ତାର ଲଙ୍ଗସରେ କଞ୍ଜେସନ୍ ହେଇଯିବ। ଲଙ୍ଗସରେ କଞ୍ଜେସନ୍ ହେଲେ ସେ ଧଁସ ହବ।
ମୁଁ ଆଲୋଚନା କରିବି ନିହାତି ଭାବରେ, ଏ ବିଷୟରେ ଜାଣିବାକୁ ଚାହିଁବି କାହିଁକି 40 ବର୍ଷ ପୂର୍ବରୁ ଏଭଳି ସମସ୍ୟା ଦେଖାଦେଉଛି, କାରଣ ସବୁ କ'ଣ ନିହାତି ଜାଣିବାକୁ ଚାହିଁବି। ଏଠି କିନ୍ତୁ ଦର୍ଶକମାନଙ୍କୁ କହି ରଖିବାକୁ ଚାହିଁବି ଯେ ଆପଣମାନେ ମଧ୍ୟ ଆଲୋଚନାରେ ଭାଗ ନେଇପାରିବେ। ଯଦି ଆମ ପ୍ରସଙ୍ଗ ସମ୍ବନ୍ଧୀୟ କୌଣସି ବି ପ୍ରଶ୍ନ ରହୁଛି, ସିଧାସଳଖ ଆପଣ କଥା ହେଇପାରିବେ। ଡକ୍ଟର ସାହୁ ଆମ ସହିତ ଉପସ୍ଥିତ ଅଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି, ପ୍ରଥମ ଦର୍ଶକ ଆମର ଯୋଡ଼ି ହୋଇଛନ୍ତି କଟକରୁ ସୁଧୀର ଅଛନ୍ତି। ଆପଣଙ୍କୁ ସ୍ୱାଗତ ସୁଧୀର।
ହଁ ମ୍ୟାଡାମ, ନମସ୍କାର ସାର୍। ନମସ୍କାର।
ନମସ୍କାର।
ପ୍ରଶ୍ନ କରନ୍ତୁ।
ସାର୍, ମୁଁ ସୁଧୀର ସାହୁ କଟକରୁ କହୁଛି। ମୋର ବୟସ 29 ବର୍ଷ। ସାର୍, ଶୁଣିପାରୁଛନ୍ତି?
ଆଜ୍ଞା।
ମୁଁ ଶୁଣିପାରୁଛି, କୁହନ୍ତୁ ଆଜ୍ଞା।
କୁହନ୍ତୁ।
ହଁ ସାର୍, ମୋର ବୟସ 29 ବର୍ଷ। ପ୍ରୋବ୍ଲେମ ବହୁତ ରହୁଛି, ଯୋଉଥିପାଇଁ ଟିକେ ଚେଷ୍ଟ ପେନ୍ ହଉଛି। ତ ସାର୍, ମତେ କଣ କରିବାକୁ ପଡିବ?
ଚେଷ୍ଟ ପେନ୍ ହଉଛି।
ଚେଷ୍ଟ ପେନ୍ ସବୁବେଳେ ହେଉଛି ନା କ'ଣ କାମ କଲେ କିଛି ହେଉଛି, ନା ଦୌଡ଼ା ଧାପଡ଼ା କଲେ, ପରିଶ୍ରମ କଲେ ହେଉଛି, ନା ବସିବା ଅବସ୍ଥାରେ, ରେଷ୍ଟ କରିବା ଅବସ୍ଥାରେ ହେଉଛି, ବା ଖାଇଲା ପରେ ହେଉଛି, କୌଣସି ଗରିଷ୍ଠ ଖାଦ୍ୟ ଖାଇଦେଲେ ହେଉଛି, କୋଉ ପ୍ରକାର ହେଉଛି ତାକୁ?
ସାର୍, ମୋର ଏଇଟା ଗୋଟେ ନୀତିଦିନିଆ ଦେଖାଗଲାଣି ସାର୍। ମୁଁ ମାନେ କାମ କଲେ ମତେ ଧଇଁ ସଇଁ ଲାଗୁଛି, ମାନେ କାମ କରିବାକୁ ଇଚ୍ଛା ହଉନି, ମାନେ ଅଳସୁଆମି ଲାଗୁଛି।
ଆପଣ ଜଣେ ହୃଦରୋଗ ବିଶେଷଜ୍ଞ ପାଖକୁ ଆସନ୍ତୁ। ଆପଣଙ୍କର ଇସିଜି, ଇକୋକାର୍ଡ଼ିଓଗ୍ରାଫି ଏବଂ ଟିଏମ୍ଟି ବା ଷ୍ଟ୍ରେସ୍ ଇସିଜି ଯେଉଁଟା କରିକିରି ଦେଖିବାକୁ ପଡ଼ିବ ଯେ ଆପଣଙ୍କର ଏଇଟା ହୃତ୍ପିଣ୍ଡର ପ୍ରୋବ୍ଲେମ୍ ଯୋଗୁଁ ହେଉଛି ବା ଅନ୍ୟ କୌଣସି ଲଙ୍ଗସର ପ୍ରୋବ୍ଲେମ୍ ହେଉଛି। ଆପଣଙ୍କୁ ପ୍ରଥମେ ଅନୁଧ୍ୟାନ କରିବାକୁ ପଡ଼ିବ ଏବଂ ତାପରେ ଆମେ ଆପଣଙ୍କୁ କହିପାରିବୁ।
ମେଡିକାଲ ଟେଷ୍ଟ କରିନେବା ଦରକାର, ଡାକ୍ତରୀ ପରାମର୍ଶ କରିନେବା
କାରଣ ଏଇ ଯେଉଁ ଜିନିଷ ମୁଁ କହୁଥିଲି ଯେ ୟଙ୍ଗ ଏଜ୍ରେ କାହିଁକି ହେଉଛି, ଆଜିକାଲି ୟଙ୍ଗ ଏଜ୍ରେ ଅଧିକ ସ୍ମୋକିଂ କରୁଛନ୍ତି। ଏଇ ଯେଉଁ ଗୁଟକା, ନିକୋଟିନ୍ର ଜିନିଷ, ଏଇ ଯେଉଁ ଗୁଟକା ତାକୁ ଚିଉ କରୁଛନ୍ତି, ଖାଉଛନ୍ତି, ତାପରେ ଅନେକ କ୍ଷେତ୍ରରେ ମଦ୍ୟପାନ କରୁଛନ୍ତି ଆଉ ଫାଷ୍ଟ ଫୁଡ଼ ବହୁତ ଖାଉଛନ୍ତି। ଫାଷ୍ଟ ଫୁଡ଼ରେ ସେମାନଙ୍କର ଯେଉଁଥିରେ କି ବେଶୀ କୋଲେଷ୍ଟ୍ରଲ ଜାତୀୟ ଜିନିଷ ଥାଏ, ତାକୁ କୋଲେଷ୍ଟ୍ରଲ ବଢ଼ିକିରି ହାର୍ଟ କରିବା ଚାନ୍ସ ଥାଏ।
ତାକୁ avoid କରିବା ଦରକାର।
ଆଉ କେତେ ଗୁଡ଼ିଏ ନୂଆ ଆମ ପିଢ଼ିରେ ନହେଲେ ମଧ୍ୟ ଆମେ ଦେଖୁଛୁ ଏଇ ଅର୍ବାନ ଏରିଆରେ କେତେବେଳେ କୋକେନ୍ ଜାତୀୟ ଜିନିଷ, ହିରୋଇନ୍ ଜାତୀୟ ଜିନିଷ, କେତେ ଗୁଡ଼ିଏ କୋକେନ୍ ଜାତୀୟ ଜିନିଷ ଖାଇଲେ ଯେଉଁଥିରେ କରୋନାରୀ ଆର୍ଟେରୀର ସ୍ପାଜମ୍ ହେଇଯାଇପାରେ। ଯେଉଁ ଆମର ରକ୍ତ ସଞ୍ଚାଳନ ହେଉଛି, ସେଥିରେ ଯଦି ସ୍ପାଜମ୍ ହେଇଗଲା ତାହେଲେ କମିଯିବ ରକ୍ତ ସଞ୍ଚାଳନ। ସେଇଟା ବି ଗୋଟେ କାରଣ ହେଉଛି।
କାରଣ ହେଇଥାଇପାରେ। ଆଉ ଜଣେ ଦର୍ଶକ ଅଛନ୍ତି ସାର୍, କଥା ହେଇ ନେଇଯିବା। ସୌଜନ୍ୟ ଅଛନ୍ତି କେନ୍ଦ୍ରାପଡ଼ାରୁ। ଆପଣଙ୍କୁ ସ୍ୱାଗତ ସୌଜନ୍ୟ ବାବୁ।
ମ୍ୟାଡାମ ନମସ୍କାର। ମୁଁ ସୌଜନ୍ୟ କେନ୍ଦ୍ରାପଡ଼ାରୁ।
ଆଜ୍ଞା, ପ୍ରଶ୍ନ କରନ୍ତୁ।
ମୋର ପ୍ରଶ୍ନ ଥିଲା ଏହା କି ଆଗରୁ ଛୋଟବେଳେ ମାନେ ଯେତେବେଳେ ଖେଳା ଖେଳି କରୁଥିଲି, ସେତେବେଳେ ମାନେ ଦୌଡ଼ା ଦୌଡ଼ି କଲେ ସେ ମାନେ ହଠାତ୍ କି ଛାତି ଭିତରେ କଣ ମାନେ ପଶିଗଲା ଭଳିଆ ଲାଗିବ, ତ କିଛି ସମୟ ବସିଗଲେ ପୁଣି ନର୍ମାଲି ପୁଣି ସେମିତି ହେଇଯିବ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି କି ସାଇକେଲ ଫାଇକେଲ ଅଧିକ ଚଲାଚଲି କଲେ କିମ୍ବା କୌଣସି କାମ ଯଦି ଆମେ କରୁଛେ, କିଛି ମାନେ କଷ୍ଟ କାମ ଯଦି କିଛି କରିବାକୁ ପଡୁଛି, ତ ସେ ସେଇ ଟାଇପର ଲାଗୁଛି। ଆଉ ତା ଛଡା ବେଳେ ବେଳେ ମାନେ ଏମିତି ଲାଗୁଛି ମାନେ ପୁରା ଦେହ ପୁରା ଗମ ଗମ ହେଇ ଝାଳ ବାହାରିବ, ତାପରେ ପୁଣି ନର୍ମାଲ, ପୁଣି ଯୋଉ କଥା ସେଇ କଥା। ମତେ ଲାଗୁଛି ମାନେ ଏ ଯୋଉ ସିମ୍ପଟମ୍ସ ଯୋଉ ମୋର ବାହାରୁଛି, ଏ ହୃଦଘାତର ସମସ୍ୟା କି ନା ଅନ୍ୟ କିଛି କାରଣ ହେଇଥାଇପାରେ?
ସାର୍, ହୃଦଘାତର ସମସ୍ୟା ଉପରେ କଣ ଲକ୍ଷଣ କହିଦିଅନ୍ତୁ।
ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି, ଆପଣଙ୍କ ବୟସ କେତେ?
ମତେ ବୟସ 28 ବର୍ଷ ସାର୍।
28 ବର୍ଷ। ଆପଣ କ'ଣ ପାଠ ପଢୁଛନ୍ତି, ଛାତ୍ର ଅଛନ୍ତି ନା କ'ଣ, କୋଉ ପ୍ରକାର କାମ, ପ୍ରଫେସନ ଆପଣ କରୁଛନ୍ତି?
ଡିପ୍ଲୋମା ପରେ ବିଟେକ୍ ଏବେ ଚାଲିଛି।
ବିଟେକ୍ ପଢୁଛନ୍ତି ନା?
ଆଜ୍ଞା।
ଆଜ୍ଞା।
ଆଚ୍ଛା, ଆପଣଙ୍କର ଫିଜିକାଲ ଏକ୍ସର୍ସନ୍ ବେଶୀ କରୁଛନ୍ତି? ଫିଜିକାଲ ଏକ୍ସର୍ସନ୍ ସମୟରେ ଏଇ ଯେଉଁ ଅଣନିଶ୍ୱାସୀ ଲାଗୁଛି ବା ଛାତିରେ ଅସୁବିଧା ଲାଗୁଛି, ସେଇଟା ମାନେ ପରିଶ୍ରମ କିଛି ପଡ଼ିଲେ ହେଉଛି ନା ଯେକୌଣସି ମୁହୂର୍ତ୍ତରେ ହେଇଯାଉଛି? ଖାଇଲେ, କୌଣସି ଚିନ୍ତା କରିଦେଲେ, ଟେନସନ୍ ହେଇଗଲେ ମୁଣ୍ଡରେ, ଏଇସବୁ ହେଇଯାଉଛି?
ହଁ, ସେମିତି ବେଳେ ବେଳେ ହୁଏ, କିନ୍ତୁ ପରିଶ୍ରମ କଲେ ଏଇଟା ମୋର କାହିଁ ଅଧିକା ଦେଖିବାକୁ ମିଳେ।
ସେଇଟା ମଧ୍ୟ ମୁଁ ଏବେ ଯେଉଁଟା କହି ରଖିଲି ଆପଣଙ୍କୁ, ଷ୍ଟ୍ରେସ୍ ଇସିଜି ବା ଟିଏମ୍ଟି, ଟ୍ରେଡମିଲ୍ ଟେଷ୍ଟ ଯେଉଁଟା, ସେଇଟା ଆମକୁ କରିବାକୁ ପଡ଼ିବ। ଇସିଜି, ଇକୋକାର୍ଡ଼ିଓଗ୍ରାଫି, ତାପରେ ଷ୍ଟ୍ରେସ୍ ଇସିଜି ବା ଷ୍ଟ୍ରେସ୍ ଟେଷ୍ଟ କରିଲେ ଆମେ ଜାଣିପାରିବା ଯେ ଏଇଟା ହୃତ୍ପିଣ୍ଡର ରକ୍ତ ସଞ୍ଚାଳନର ଅଭାବରୁ ହେଉଛି ନା ଅନ୍ୟ କୌଣସି ଲଙ୍ଗସ୍ ପ୍ରୋବ୍ଲେମ୍, ସ୍ପ୍ରେନ୍, ଏଇସବୁ ଜିନିଷ କିଛି ରହିଛି ଯେଉଁଥିରେ କି ପ୍ରୋବ୍ଲେମ୍ ହେଉଛି। ଆପଣ ତା ବ୍ୟତୀତ ଆମେ ସବୁ ପ୍ରକାର ଟେଷ୍ଟ କରୁ, ରକ୍ତର ଅଭାବ ଅଛି କି ଦେହରେ, ତାପରେ ଅନ୍ୟ କୌଣସି ସ୍ପ୍ରେନ୍ ବା ଲଙ୍ଗସର ପ୍ରୋବ୍ଲେମ୍ ଅଛି, ଏଇସବୁ ଦେଖିକିରି ଆମେ ଡିସାଇଡ଼୍ କରିବୁ ଯେ ଆପଣଙ୍କର ଏଇଟା ହୃତ୍ପିଣ୍ଡର ରୋଗ ବା ଅନ୍ୟ କିଛି ରୋଗ ରହିଛି।
ସମସ୍ୟା କି ଅନ୍ୟ କିଛି ସମସ୍ୟା ରହୁଛି। ନିହାତି ଭାବରେ ଆଉ ଜଣେ ଦର୍ଶକ ଅଛନ୍ତି, ଗଜପତିରୁ ଉର୍ମିଳା ଅଛନ୍ତି। ଆପଣଙ୍କୁ ସ୍ୱାଗତ ମ୍ୟାଡ଼ାମ।
ନମସ୍କାର ମ୍ୟାଡ଼ାମ। ସାର୍ ନମସ୍କାର।
ନମସ୍କାର ମ୍ୟାଡ଼ାମ।
ହଁ ସାର୍, ମୁଁ ଆକ୍ଚୁଆଲି ଜଣେ ଆଜମା ପେସେଣ୍ଟ, କିନ୍ତୁ ମୁଁ ଚାଲିଲେ ମୋର ଚେଷ୍ଟ ପେନ୍ କେବେ ଆଗରୁ ହଉନଥିଲା, କିନ୍ତୁ ଏବେ ଚାଲିଲେ ଟିକେ ଛାତିଟା ଚିପି ଯାଉଛି। ମୋର ବାଁ ପଟ ସାଇଡ୍।
ଓକେ ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣଙ୍କ ବୟସ କେତେ ହେବ?
ବୟସ 42।
25 ବର୍ଷ।
ହଁ, ବାଁ ପଟରେ ମୋର ଟିକେ ବିପି ଯେତେବେଳେ ମୋର ମାପନ୍ତି, ସେଠି ବାଁ ପଟରେ ସାଇଡରେ ବିପି ହଠାତ୍ ରେକର୍ଡ କରିବେନି, ଡାହାଣ ପଟରେ ଦେଖନ୍ତି। ମୁଁ ଏଇ 2 ମାସ 3 ମାସ ତଳେ ଯାଇଥିଲି, ଟିକେ ମୋର ହେଡ୍ ରିଲିଂ ହଉଥିଲା, ମାନେ ହଠାତ୍ ମତେ ପଡ଼ିଗଲା ଭଳିଆ ଲାଗୁଥିଲା। ମୁଁ ଯାଇଥିଲି ଏସସିବି, ଏସସିବିରେ ଜଣେ କାର୍ଡ଼ିଓଲୋଜିଷ୍ଟକୁ ଦେଖେଇଥିଲି, ନ୍ୟୁରୋଲୋଜିଷ୍ଟ ଦେଖେଇଥିଲି, ଗୋଟେ ମେଡ଼ିସିନ, ସବୁ ରିପୋର୍ଟ ମୋର ନର୍ମାଲ ଥିଲା, ମାନେ ECG, 2D echo, ବ୍ରେନ୍ର ବି MRI କରେଇଲେ, ସବୁ ଯାକ ମୋ ମାନେ ସବୁ ଥିଲା ମୋର ନର୍ମାଲ। କିନ୍ତୁ ସେ ଯୋଉ ଚାଲିଲେ, ହଁ, ମତେ ଗୋଟେ ଆଞ୍ଜିଓଗ୍ରାମ କରିବା ପାଇଁ ଆଡଭାଇସ୍ କରିଥିଲେ ଗୋଟେ ମାସେ 2 ମାସ ପରେ ଆସିଲା ପରେ, ମୁଁ ସେଇଟା କରେଇନି। କିନ୍ତୁ ଏବେ ମତେ ଚାଲିଲେ ସେଇଟା ଚିପି ହେଲା ଭଳିଆ ଲାଗୁଛି। କ'ଣ ସେଇଟା ମେ ବି ମାନେ ହାର୍ଟ ପ୍ରୋବ୍ଲେମ ପାଇଁ ହେଇଥାଇପାରେ କି କ'ଣ, ସେଇଟା ମୁଁ ଜାଣିବାକୁ ଚାହୁଁଛି ଟିକେ, କି ମୋର ନିହାତି ଦରକାର ସେଇ ସବୁ ଇନଭେଷ୍ଟିଗେସନ ଆଉ କରିବାଟା?
ଆପଣ ଚାଲିଲେ, କୌଣସି ପରିଶ୍ରମ କଲେ ଛାତି ଚିପି ହେଇଗଲା ଭଳିଆ ଲାଗୁଛି, କନଷ୍ଟ୍ରିକ୍ଟିଂ ପେନ୍ ଯେଉଁଟା ଆମେ କହୁ, ଛାତି ଚିପି ହେଇଗଲା ଭଳିଆ ଲାଗୁଛି। ଆଉ ସେଇଟାକୁ ଆପଣଙ୍କୁ ଷ୍ଟ୍ରେସ୍ ଟେଷ୍ଟ ମାନେ TMT କରିଛନ୍ତି ନା ନାହିଁ, ନା TMT ଆପଣ କରିପାରିଲେ ନା ନାହିଁ, ସେଇଥିପାଇଁ ଆପଣଙ୍କୁ ଯଦି ସେମାନେ ସନ୍ଦେହ କିଛି ରଖିଥିବେ ECG ଏବଂ ଆପଣଙ୍କର ସିମ୍ପଟମ୍ରୁ, ତାହେଲେ ସେମାନେ ଗୋଟେ ଆଞ୍ଜିଓଗ୍ରାମ କରିକିରି ବ୍ଲକ୍ ଅଛି ନା ନାହିଁ କନଫର୍ମ ହେବା ପାଇଁ ସେମାନେ ଆପଣଙ୍କୁ ଉପଦେଶ ଦେଇଥିବେ ଗୋଟେ ଆଞ୍ଜିଓଗ୍ରାମ କରନ୍ତୁ ଯଦି ସନ୍ଦେହ କରିଥିବେ।
ଚାହୁଁଥିବେ।
ଆପଣଙ୍କୁ ଜଣେ ଦେଖିଲେ ଆପଣଙ୍କର ନିଜର ସିମ୍ପଟମ୍ ବା ଲକ୍ଷଣ ଏବଂ ECG, echocardiography, chest X-ray, asthmatic ସିମ୍ପଟମ୍ର pulmonary function test, ଏଇସବୁ ଜିନିଷ ଟେଷ୍ଟ କରିକିରି ତା ଦେହରୁ କ'ଣ ରୋଗର ଲକ୍ଷଣ, ହାର୍ଟ ହୃତ୍ପିଣ୍ଡ ରୋଗର ଲକ୍ଷଣ କେତେ ଦୂର ଅଛି ଜାଣି କରାଯାଏ। ଯଦି ଆପଣଙ୍କର ସେମାନେ ନିଶ୍ଚିତ ସନ୍ଦେହ କରିଥିବେ ଏଇସବୁ ପରୀକ୍ଷା କରି
ଯଦି କୁହାହେଇଛି ତାଙ୍କୁ ଆଞ୍ଜିଓଗ୍ରାମ କରିବା ପାଇଁ, ତାହେଲେ କରିନେବା ଉଚିତ।
କରିନେବେ।
ଓକେ, ଆଉ ଜଣେ ଦର୍ଶକ ଅଛନ୍ତି, କଟକରୁ ତପଶ୍ରୀ ଅଛନ୍ତି। ଆପଣଙ୍କୁ ସ୍ୱାଗତ ଆଜ୍ଞା।
ହଁ ମ୍ୟାଡ଼ାମ, ଜୟଗୁରୁ।
ଆଜ୍ଞା।
ଜୟଗୁରୁ।
କୁହନ୍ତୁ, ସମସ୍ୟା କ'ଣ ରହିଛି ଆପଣଙ୍କର?
ସାର୍, ମୁଁ କହିବା ମୁଁ ବର୍ତ୍ତମାନ ମୋ ବୟସ ହେଉଛି ବର୍ତ୍ତମାନ 29 ବର୍ଷ। ତ ଛାତି ସବୁବେଳେ ପେନ୍ ହୁଏ। ଏମିତିକି କୌଣସି ଯଦି ନଇଁକି କାମ କରୁଥିବି, ଛାତି ତ କାମ ଅଧିକ କରିଦେଲା ବେଳକୁ ଛାତି ପେନ୍ ହଉଥିବ, କିନ୍ତୁ ଅନ୍ୟ ଟାଇମରେ ବି ଛାତି ବହୁତ ହେଲାଣି, 2-3 ଥର ଏମିତି ହେଲାଣି। ତ ଏହାର ପ୍ରତିକାର କେମିତି କଣ କରିବେ?
ସାର୍, କ'ଣ ପଚାରିବା ପାଇଁ ଚାହିଁବେ?
ଆପଣ 29 ବର୍ଷ, ଏଇ ଛାତି ପେନ୍ଟା କାମ ସହିତ ସମ୍ପର୍କ ଅଛି ନା ନାହିଁ, ଯେକୌଣସି ମୁହୂର୍ତ୍ତରେ ହେଉଛି ଛାତିରେ ପେନ୍ଟା? ଆଉ ଏଇଟା ବାଁ ପାଖରେ ହେଉଛି ନା ଯେକୌଣସି ବାଁ, ଡାହାଣ, ପଛ କୌଣସି ଜାଗାରେ ହେଉଛି? କିଛି ତାର କୌଣସି ପ୍ରକାରର ମାନେ ସିମ୍ପଟମ୍ ହେଉଛି, ସେ ଜିନିଷଟା ଜାଣିବାକୁ ପଡ଼ିବ, ତାର ପରୀକ୍ଷା କରିବାକୁ ପଡ଼ିବ।
ସିମ୍ପଟମ୍ସ।
ଯେଉଁଟା ଆମର ପ୍ରାଥମିକ ପରୀକ୍ଷା ECG, echo, TMT, treadmill test ବା ଷ୍ଟ୍ରେସ୍ ECG, ସେଇ ତିନିଟା କରିକିରି ଆପଣଙ୍କୁ ଦେଖିବାକୁ ପଡ଼ିବ ଯେଟା ହୃତ୍ପିଣ୍ଡର ରୋଗ, ହୃତ୍ପିଣ୍ଡର ଲକ୍ଷଣ ବା ଅନ୍ୟ କିଛି ରହିଛି ତା ଭିତରେ, ଅନ୍ୟ କିଛି ରୋଗ ରହିଛି।
ଓକେ, ବଲାଙ୍ଗୀରରୁ ଯୋଗେଶ ଅଛନ୍ତି। ଆପଣଙ୍କୁ ସ୍ୱାଗତ ଯୋଗେଶ। ଯୋଗେଶ, ଶୁଣି ପାରୁଛନ୍ତି ଆପଣ?
ଯୋଗେଶ ବାବୁ ଶୁଣିପାରୁଛନ୍ତି?
ଯୋଗେଶ, ଶୁଣି ପାରୁଛନ୍ତି ଆପଣ? ହୁଏତ ଫୋନ୍ ଲାଇନ୍ଟି କଟିଯାଇଛି। ତେବେ ଆଜିକାଲିର ଯେଉଁ ବର୍ତ୍ତମାନ ପ୍ରତିଯୋଗିତାମୂଳକ ପରିସ୍ଥିତି, ବର୍ତ୍ତମାନ ଯେଉଁଭଳି ଭାବରେ ଜୀବନ ଶୈଳୀ ରହିଛି, ଜଣେ ଚାହିଁଲେ ତାର ଖାଦ୍ୟ ପ୍ରତି ଧ୍ୟାନ ଦେଇପାରିବନି। ଗୋଟେ ଚ୍ୟାଲେଞ୍ଜ ହେଇଗଲାଣି, ଖାଦ୍ୟ ପ୍ରତି ଧ୍ୟାନ ଦେବା ଗୋଟେ ଚ୍ୟାଲେଞ୍ଜ ହେଇଗଲାଣି ବର୍ତ୍ତମାନ। କିଛି ବିକଳ୍ପ ନାହିଁ ନିଜକୁ ସତର୍କ ରଖିବା ପାଇଁ, ନିଜକୁ ସଚେତନ ରଖିବା ପାଇଁ, ଠିକ୍ ରଖିବା ପାଇଁ?
ଏଇ ଯେଉଁ ଆପଣଙ୍କୁ କହିଲି risk factors of heart attack ବା ହାର୍ଟ ଥାଏ, ସେଇ ଯେଉଁ ରିସ୍କ ଫ୍ୟାକ୍ଟର ଗୁଡ଼ାକୁ ଯଦି ଆମେ ପ୍ରିଭେଣ୍ଟ କରିପାରିବା, ତାଠୁ ଦୂରେଇ ପାରିବା, ଅନେକ ମାତ୍ରାରେ ଆମେ ଆମର ହୃତ୍ପିଣ୍ଡ ବା ହୃଦଘାତକୁ ରୁ ଦୂରରେ ରହିପାରିବା। ଯେମିତି ଆପଣ smoking is a disease you can avoid 100%। ଆପଣ ହାଇ କୋଲେଷ୍ଟ୍ରଲ୍ ଫୁଡ଼୍ ଯେଉଁଗୁଡ଼ା ଆମେ ଖାଉଛନ୍ତି ବା କୋଲେଷ୍ଟ୍ରଲ୍ ଜାତୀୟ food, red meat, egg yolk, ଏଇସବୁକୁ ଆମ ରେଷ୍ଟ୍ରିକ୍ସନ୍ କରିପାରିବା। ବା ନିକୋଟିନ୍ ତାର ଯେଉଁ ଖାଦ୍ୟ, ସ୍ମୋକିଂ, ନିକୋଟିନ୍ ଜାତୀୟ ଗୁଟକା ତିଆରି ହେଉଛି, ଜର୍ଦା, ପାନ ଜର୍ଦା ଖାଉଛନ୍ତି, ସେଥିରୁ ଆମେ ଦୂରେଇ ଦୂରେଇ ରହିପାରିବା।
ହାଇ ପ୍ରୋଟିନ୍ ଖାଦ୍ୟ।
ତା ବ୍ୟତୀତ ଆମେ କୋଲେଷ୍ଟ୍ରଲ୍ ଟେଷ୍ଟ କରାଇ ପାରିବା। କୋଲେଷ୍ଟ୍ରଲ୍ ଯେଉଁଟା ବ୍ୟାଡ୍ କୋଲେଷ୍ଟ୍ରଲ୍ ଆମେ କହୁ, LDL, low density lipoprotein, LPA, ଏବଂ ଏବେ ଦେଖାଦେଇଛି ଗୋଟେ ହାଇପର ହୋମୋସିଷ୍ଟିନେମିଆ। କେତେ କେସ୍ରେ ଆମେ ଦେଖୁଛୁ। ମୁଁ ବି ଯେଉଁ କହିଥିଲି ଆପଣଙ୍କୁ, ଦୁଇଟା କେସ୍ ଉଦାହରଣ ଦେଇଥିଲି, 20 ବର୍ଷର ପିଲା, 21 ବର୍ଷର ପିଲା, ଯେଉଁ ଦୁଇ ଜଣଙ୍କର ଆଞ୍ଜିଓପ୍ଲାଷ୍ଟି ମୁଁ କରିଥିଲି, ସେମାନଙ୍କର ହାଇପର ହୋମୋସିଷ୍ଟିନେମିଆ ଥିଲା। ସେଇ ହୋମୋସିଷ୍ଟିନ୍ ଲେବୁଲ୍ ହାଇ ହେଲେ ମଧ୍ୟ ଅଧିକ ହୃଦଘାତ ହେବାର ଥାଏ।
ଚାନ୍ସେସ୍ ରହିଛି।
ତେଣୁ ଆମେ ଯେଉଁ ଡାଇବେଟିସ୍ଠୁ ଦୂରରେ ରହିବା, ହାଇ ବ୍ଲଡ଼ ପ୍ରେସରରୁ ଦୂରରେ ରହିବା, ସ୍ମୋକିଂରୁ ଦୂରରେ ରହିବା, କୋଲେଷ୍ଟ୍ରଲକୁ ଆଭଏଡ଼ କରିବା, ଫାଷ୍ଟ ଫୁଡ଼କୁ ଆଭଏଡ଼ କରିବା, ହାଇପର ହୋମୋସିଷ୍ଟିନେମିଆ ତାର କେତେ ଗୁଡ଼ିଏ ଯଦି ଥାଏ ଚିକିତ୍ସା କରିବା, ତାହେଲେ ଆମେ ହୃତ୍ପିଣ୍ଡକୁ ଅନେକ ମାତ୍ରାରେ ଦୂରେଇ ଦେଇପାରିବା।
ଓକେ, ଦୁଇ ଜଣ ଦର୍ଶକ ଅଛନ୍ତି, କଥା ହେଇଯିବା। ସୁଧାକର ଅଛନ୍ତି ଜଗତସିଂହପୁର ଏବଂ ପ୍ରଭାତ ଅଛନ୍ତି ଖୋର୍ଦ୍ଧାରୁ। ପ୍ରଥମେ ସୁଧାକର ବାବୁ, ଆପଣଙ୍କୁ ସ୍ୱାଗତ। ଶୁଣିପାରୁଛନ୍ତି ଆପଣ?
ଫୋନ୍ ଲାଇନ୍ ଗଣ୍ଡଗୋଳ।
ସୁଧାକର ବାବୁ, ଆପଣ ଶୁଣିପାରୁଛନ୍ତି?
ମ୍ୟାଡ଼ାମ, ମୋର କ୍ୱେଶ୍ଚିନ୍ ହେଉଛି
ପ୍ରଥମେ ଆପଣଙ୍କୁ ଅନୁରୋଧ କରିବି, ଟିଭି ଭଲ୍ୟୁମକୁ ଆପଣ କମ୍ କରିଦିଅନ୍ତୁ, ତାପରେ ଆପଣଙ୍କ ସମସ୍ୟା ବିଷୟରେ କୁହନ୍ତୁ।
ହଁ, ଭଲ୍ୟୁମଟା ଟିକେ ମ୍ୟୁଟ୍ କରିଛି। ମୋର ଦେଢ଼ ବର୍ଷ ତଳେ ଅଲରେଡି ଆଞ୍ଜିଓଗ୍ରାମ ସରିଯାଇଛି।
ହୁଁ ହୁଁ
ମୋର ଛାତି ପେନ୍ ହଉଥିଲା। ପେନ୍ ହେଲା ପରେ ମୁଁ ଡକ୍ଟରଙ୍କୁ ଦେଖେଇଲି। ସେ ସବୁ ପ୍ରକାର ଟେଷ୍ଟ ମୋତେ କହିଲେ କରିବା ପାଇଁ। ସମସ୍ତ ପ୍ରକାର ଟେଷ୍ଟ କରିସାରିଲା ପରେ ଲାଷ୍ଟକୁ କହିଲେ କି ନାଇଁ, ଆଞ୍ଜିଓଗ୍ରାମ କରିବାକୁ ପଡ଼ିବ।
ହୁଁ ହୁଁ
ତ ଆଞ୍ଜିଓଗ୍ରାମ ବି ମୁଁ କରିସାରିଥିଲି, ଆଞ୍ଜିଓଗ୍ରାମ ହେଇଯାଇଛି ଅଲରେଡି, କିନ୍ତୁ କିଛି ବାହାରିଲାନି, ପୁରା ସବୁ ନର୍ମାଲ ଅଛି। ଆଞ୍ଜିଓଗ୍ରାମ କରିସାରିଲା ପରେ ଡକ୍ଟର କହିଲେ କି ନାଇଁ, ତମର ପୁରା ଓକେ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଏବେ ମୋର ପ୍ରୋବ୍ଲେମ ହଉଛି କଣ ନା, ମୁଁ ତିନି ତାଲା ଉପରେ ରହୁଛି, ମାନେ ଥାର୍ଡ ଫ୍ଲୋରରେ। ଥାର୍ଡ ଫ୍ଲୋର ଷ୍ଟେୟାରରେ ଉଠିକି ଯିବା, ମାନେ ତଳକୁ ଆସିଲା ବେଳକୁ କିଛି ଅସୁବିଧା ନାହିଁ, ଉପରକୁ ଗଲା ବେଳକୁ ଧରି ଶୋଇ
ଓକେ, ସୁଧାକର ବାବୁ, ଆପଣଙ୍କ ବୟସ କେତେ ହବ?
ମତେ ବର୍ତ୍ତମାନ 46।
46, ଆଜ୍ଞା।
ମୋର ସୁଗାର ବି ଅଛି, ବ୍ଲଡ ପ୍ରେସର ବି ଅଛି। ସବୁ
ଆପଣଙ୍କର ଡାଇବେଟିସ୍ ଅଛି?
ଓକେ, କିଛି ପଚାରିବାକୁ ଚାହୁଁଥିଲେ?
ଆଜ୍ଞା?
ଆପଣ
ସୁଧାକର ବାବୁ, ଆପଣଙ୍କର ଡାଇବେଟିସ୍ ବେମାରୀ ଅଛି? ଶର୍କରା ଯୋଉଟା ରକ୍ତ ଶର୍କରା, ଡାଇବେଟିସ୍, ବହୁମୂତ୍ର ବେମାରୀଟା ଅଛି?
ଅଛି। ଆଜ୍ଞା, ଡାଇବେଟିସ୍ ଅଛି, blood pressure.
High blood pressure ଅଛି, ଆଚ୍ଛା।
ଆଜ୍ଞା।
କୋଲେଷ୍ଟ୍ରଲ କେବେ ଟେଷ୍ଟ କରିଥିଲେ? କୋଲେଷ୍ଟ୍ରଲ ହାଇ ଅଛି ନା ନାହିଁ?
ନାଇଁ, କୋଲେଷ୍ଟ୍ରଲ ନର୍ମାଲ ଅଛି। ତଥାପି ମେଡିସିନ ମୁଁ ଖାଉଛି, କୋଲେଷ୍ଟ୍ରଲ ପାଇଁ ମେଡିସିନ ଖାଉଛି, ବିପି ପାଇଁ ବି ଖାଉଛି, ଡାଇବେଟିସ୍ ପାଇଁ ବି ଖାଉଛି, ସବୁର ମେଡିସିନ।
ସୁଧାକର ବାବୁ, ଆପଣଙ୍କୁ ମୁଁ ଏ ବିଷୟରେ ଗୋଟିଏ ଆପଣଙ୍କୁ ଦେଇପାରେ, ଓପିନିଅନ ମୋର ଦେଇପାରେ। ଆପଣ ଡାଇବେଟିସ୍ରେ ମାଇକ୍ରୋଭେସଲ ଆଞ୍ଜିଓପାଥି ହୁଏ ଗୋଟେ। ମାଇକ୍ରୋଭେସଲ ମାନେ ଆପଣଙ୍କର ଏପିକାର୍ଡ଼ିଆଲ ଭେସଲ ବା ହାର୍ଟର ଯେଉଁ ବଡ଼ ଭେସଲ ଗୁଡ଼ାକ ନର୍ମାଲ ଅଛି ବୋଲି ଆପଣଙ୍କୁ ଆଞ୍ଜିଓଗ୍ରାମ କରିକି ଡାକ୍ତର କହିଦେଲେ, କିନ୍ତୁ ସେଇ ଯେଉଁ ବଡ଼ ଭେସଲରୁ ଯେଉଁ ମାଇକ୍ରୋ ଭେସଲ, ଯେଉଁଟା ସେଲ୍ ପର୍ଯ୍ୟନ୍ତ ଛୋଟ ଛୋଟ ଭେସଲ ହେଇକରି ବ୍ରାଞ୍ଚ ସବ୍ ବ୍ରାଞ୍ଚ ହେଇକରି ଯାଏ, ସେ ଯେଉଁ ମାଇକ୍ରୋ ଭେସଲ ଡିଜିଜ୍ ହୁଏ, ସେଇଟା ବେଳେବେଳେ ଧରା ପଡ଼େନି, ଯେଉଁଟାକି ଆମେ ଅନେକ ସମୟରେ ନ୍ୟୁକ୍ଲିୟର ଇମେଜିଂ ଗୋଟେ ଟେଷ୍ଟ କରୁ। ନ୍ୟୁକ୍ଲିୟର ଇମେଜିଂ ସେଇ ଟେଷ୍ଟରେ ଆମର ରକ୍ତ ଆଡେକୁଏଟ୍ ସପ୍ଲାଏ ହେଉଛି ନା ନାହିଁ ମସଲକୁ ଜଣାପଡ଼େ। ତେଣୁ ଆପଣଙ୍କୁ ଯଦି ଏପିକାର୍ଡ଼ିଆଲ ଭେସଲ ନର୍ମାଲ ବାହାରିଲା ବା ଆପଣଙ୍କର ଆଞ୍ଜିଓଗ୍ରାଫି ନର୍ମାଲ ବାହାରିଲା, ତାହେଲେ ଆମେ ମାଇକ୍ରୋ ଆଞ୍ଜିଓପାଥି ଅଛି ନା ନାହିଁ ଜାଣିବା ପାଇଁ ଆମେ ଯାଇପାରିବା ଯେଉଁଠି ଏଇ ଜିନିଷ ହେଉଛି, ନ୍ୟୁକ୍ଲିୟର ଇମେଜିଂ ଟେଷ୍ଟ ହେଉଛି।
ହଉଛି।
ଆମର ଉତ୍କଳ ନ୍ୟୁକ୍ଲିୟର ମେଡିସିନ ସେଣ୍ଟର ଗୋଟେ ଭୁବନେଶ୍ୱରରେ ହେଇଛି, ଯେଉଁଠି ହେଇପାରୁଛି ଏଇ ନ୍ୟୁକ୍ଲିୟର ଇମେଜିଂ। ସେଇଠି ଆପଣଙ୍କୁ ଷ୍ଟ୍ରେସ୍ ନ୍ୟୁକ୍ଲିୟର ଇମେଜିଂ ଗୋଟେ କରାଯାଏ। ସେଠି ଗୋଟେ ମେଡିସିନ ଦେଇକରି ହାର୍ଟ ରେଟ୍କୁ ବଢ଼ାଯାଏ। ସେଇ ସମୟରେ ହାର୍ଟର ଯେତେବେଳେ ରକ୍ତ ଅଧିକା ଦରକାର କରେ, ସେଇ ସମୟରେ ଜଣାପଡ଼ିବ ଯେ ଆଡେକୁଏଟ୍ ବ୍ଲଡ଼ ସପ୍ଲାଏ ଗୋଟେ ଏରିଆରେ ହେଉଛି ନା ନାହିଁ। ଆପଣଙ୍କର ଭେସଲଟା ବ୍ଲକ୍ ନଥାଇପାରେ, ନର୍ମାଲ ଥାଇପାରେ, କିନ୍ତୁ ତାର ଯେଉଁ ସବ୍ ବ୍ରାଞ୍ଚ, ଯେଉଁଟା ମାଇକ୍ରୋ ଭେସଲ ବା ଛୋଟ ଛୋଟ ଭେସଲ କୁହାଯାଏ, ସେଇଟା ସିଣ୍ଡ୍ରୋମ୍ ଏକ୍ସ ବୋଲି ଗୋଟେ କୁହାଯାଏ, ଯେଉଁଟା ଡାଇବେଟିସ୍, ହାଇପରଟେନସନ୍, ଅବେସିଟି ଏଇସବୁକୁ ମିଶେଇ ଗୋଟେ ସିଣ୍ଡ୍ରୋମ୍ ଏକ୍ସ କୁହାଯାଏ, ଯେଉଁଥିରେ କି ମାଇକ୍ରୋଭେସଲ ଆଞ୍ଜିଓପାଥି ବା ମାଇକ୍ରୋଭେସଲ ଡିଜିଜ୍ ବେଶୀ ହୁଏ। ଅର୍ଥ ନର୍ମାଲ ଭେସଲଠୁ ଯେଉଁ ଛୋଟ ଛୋଟ ଭେସଲ ହେଇକିରି ଆମର ଯାଉଛି, ହାର୍ଟର ରକ୍ତ ସଞ୍ଚାଳନ ହେଉଛି, ସେଇ ଛୋଟ ଭେସଲରେ ଯଦି ରୋଗ ହୁଏ, ସେ ଯେଉଁଟାକି ଜଣାପଡ଼ିବନି ସାଧାରଣ ଆଞ୍ଜିଓଗ୍ରାଫିରେ, ଯେଉଁଟାକି ନ୍ୟୁକ୍ଲିୟର ଇମେଜିଂ କରି ଫିଜିଓଲୋଜିକାଲ ପାର୍ଟ, ଫିଜିଓଲୋଜିକାଲ ଷ୍ଟଡି, ଯେଉଁଟା ଆମର ଆଡେକୁଏଟ୍ ବ୍ଲଡ଼ ସପ୍ଲାଏ ହୃତ୍ପିଣ୍ଡର ପ୍ରତ୍ୟେକ ଅଂଶକୁ ଭଲ ଭାବରେ ଯାଉଛି ନା ନାହିଁ ଜଣାପଡ଼ିବ, ସେଇଟା କଲେ କିଛିଟା
ସେଇ ଟେଷ୍ଟ କରିନେବା ହିଁ ଉଚିତ। ଓକେ, ଆଉ ଜଣେ ଦର୍ଶକ ଅଛନ୍ତି, କଥା ହେଇଯିବା। ଖୋର୍ଦ୍ଧାରୁ ଅଛନ୍ତି ପ୍ରଭାତ। ପ୍ରଭାତ, ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଆଜ୍ଞା ମ୍ୟାଡ଼ାମ, ମୋ ବୟସ 41 ବର୍ଷ।
ହୁଁ ହୁଁ
ଆଉ ବେଳେ ବେଳେ ବାଁ ପଟ ଛାତିରେ ଟିକେ ହାଲକା ଗୋଟେ 1 ସେକେଣ୍ଡ ପାଇଁ ଟିକେ ପେନ୍ ହୁଏ।
ହୁଁ ହୁଁ
ତାପରେ ସେଇଟା ପୁଣି ଆଉ ବନ୍ଦ ହେଇଯାଏ। ତ ଏଇଟା କିଛି heart ର କିଛି
କେବେଠୁ ଏଇ ସମସ୍ୟା ଆପଣଙ୍କ ଠାରେ ଦେଖାଗଲାଣି?
ହଁ ମ୍ୟାଡ଼ାମ, ଏଇଟା ପ୍ରାୟ 5-6 ମାସ ହେଲାଣି ଦେଖା।
5-6 ମାସ ହବ। କ'ଣ କହିବାକୁ ଚାହିଁବେ ସାର୍?
ଆପଣଙ୍କର ଡାଇବେଟିସ୍, ହାଇ ବ୍ଲଡ଼ ପ୍ରେସର କିଛି ଅଛି?
ସାର୍, ଡାଇବେଟିସ୍ ତ ନାହିଁ, କିନ୍ତୁ ବ୍ଲଡ ପ୍ରେସର 140/90 ରହୁଛି।
ଆଚ୍ଛା, ଠିକ୍ ଅଛି। ଆପଣଙ୍କୁ ଗୋଟିଏ କଥା କହିପାରେ, ଯେଉଁଟା ଏମିତି 2-4 ସେକେଣ୍ଡ, 5 ସେକେଣ୍ଡ ପେନ୍ ହେଉଛି, ତାପରେ ଚାଲିଯାଉଛି, କିଛି ସେଟା ହାର୍ଟର ପ୍ରୋବ୍ଲେମ୍ ନଥିବ।
ସମସ୍ୟା ନୁହେଁ।
99%ରେ ହାର୍ଟର କୌଣସି ପ୍ରୋବ୍ଲେମ୍ ନାହିଁ। ତେଣୁ ଆପଣ ସେଟାକୁ ଏତେ ୱରିଡ୍ ହେବା ନାହିଁ। ଯଦି ମନରେ ସେଟା ଆସୁଛି, କ'ଣ ହେଇଗଲା, ଲିଭ୍ ଇଟ୍, ମାଇଣ୍ଡରୁ ଛାଡ଼ି ଦିଅନ୍ତୁ।
Stress ନେବା ଉଚିତ ନୁହେଁ,
କିଛି ଡରିବାର ନାହିଁ, କିଛି ଡରିବାର ନାହିଁ, କୌଣସି ଚିନ୍ତା କରିବାର ନାହିଁ। ଏଇଟା ହାର୍ଟର ଏମିତି 2 ସେକେଣ୍ଡ 5 ସେକେଣ୍ଡରେ ହେବନି। ଯଦି ହେବ, ରିକରେନ୍ସ ହେବ, ଅଧିକା ସମୟ ହେବ।
ଆଚ୍ଛା, ଆଉ ଜଣେ ଦର୍ଶକ ଅଛନ୍ତି, କଥା ହେଇଯିବା। ଜୟପୁରରୁ ଅଛନ୍ତି ଜିତେନ୍ଦ୍ର। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ, ଜିତେନ୍ଦ୍ର ବାବୁ।
ଆଜ୍ଞା, ନମସ୍କାର।
ଆଜ୍ଞା, କୁହନ୍ତୁ।
ହଁ, ନମସ୍କାର। ମୋର ରାଇଟ୍ ସାଇଡ୍ ଛାତିଟା ସବୁବେଳେ ପେନ୍ ହଉଛି।
ଓକେ, ରାଇଟ୍ ସାଇଡ୍ ଛାତି।
ରାଇଟ୍ ସାଇଡ୍ ଛାତିଟା ସବୁବେଳେ ପେନ୍ ହଉଛି ଆଜ୍ଞା, ଆଉ ଗ୍ୟାଷ୍ଟ୍ରିକ୍ ଭଳିଆ ଲାଗୁଛି, ଗ୍ୟାସ୍ ଭଳିଆ ଜଳଉଛି।
ହୁଁ ହୁଁ ଓକେ, କେତେ ବୟସ ହବ ଆପଣଙ୍କୁ?
ମୋର ବୟସ ହଉଛି ଆଜ୍ଞା 30 ବର୍ଷ।
30 ବର୍ଷ, ଆଜ୍ଞା।
ଆପଣଙ୍କ ରାଇଟ୍ ସାଇଡ଼୍ରେ ହାର୍ଟର ପେନ୍ଟା ସାଧାରଣତଃ ଲେଫ୍ଟ ସାଇଡ଼୍ରେ ବେଶୀ ହୁଏ। ରାଇଟ୍ ସାଇଡ଼୍ରେ ହୁଏ ଯେତେବେଳେ ଡେକ୍ସଟ୍ରୋକାର୍ଡ଼ିଆ ଗୋଟେ କଣ୍ଡିସନ୍ ଆମର ଅଛି, ଯେଉଁଠି ହାର୍ଟଟା ରାଇଟ୍ ସାଇଡ଼୍ରେ ଥାଏ, ସେଇ ସମୟରେ ରାଇଟ୍ ସାଇଡ଼୍ରେ ହେଇପାରେ।
ମୋର right
ରାଇଟ୍ ସାଇଡ଼୍ର ଯଦି ହେଉଛି, ଏଇଟା ବେଶୀ ମାତ୍ରାରେ ଗ୍ୟାସ୍ ପ୍ରୋବ୍ଲେମ୍ ଯୋଗୁଁ ହୁଏ। Acidity, hyper acidity, anxiety, tension, ଯେଉଁଥିରେ କି ଏସିଡ୍ ବେଶୀ ହୁଏ ଏପିଗାଷ୍ଟ୍ରିକ୍ ରିଜିଅନ୍ ବା ପେଟର ଉପରି ଭାଗ, ଛାତିର ନିମ୍ନ ଭାଗରେ ସେଇ
ପ୍ରାୟ ସବୁ ଯାକ କଲ୍ ସାର୍ ଆସୁଛି ପ୍ରାୟ ସିମ୍ପଟମ୍ସକୁ ନେଇକି। ଆକ୍ଚୁଆଲି ସିମ୍ପଟମ୍ସ ସବୁ କ'ଣ ଥାଏ? ଯଦି ଜଣକୁ ହୃଦଘାତ ସମସ୍ୟା ରହୁଛି ବା ହୃଦରୋଗ ସମସ୍ୟା ରହୁଛି, କ'ଣ ସବୁ ସିମ୍ପଟମ୍ସ ଦେଖା ଦେଇପାରେ ଆଗରୁ?
ଇଫର୍ଟ ଇଣ୍ଟଲରାନ୍ସ ବା କାମ କଲେ ଛାତିରେ ବଥା ଲାଗିବ ବା ଅଣନିଶ୍ୱାସୀ ଲାଗିବ, ଧଁସ ଲାଗିବ। ଷ୍ଟ୍ରେସ୍ରେ ଯେଉଁଟା ହୁଏ, ଏଇଟା ମୋର୍ ଟୁ the heart. ଯେଉଁଟା ଷ୍ଟ୍ରେସ୍ ନଥାଏ, ରେଷ୍ଟରେ ହେଉଛି, ଆଙ୍ଗଜାଇଟିରେ ହୋଇଯାଉଛି, ଏଟା ହାର୍ଟର ନ
ବିଶେଷ ଭାବରେ ୟଙ୍ଗ ମାସଙ୍କ ମଧ୍ୟରେ ଆଙ୍ଗଜାଇଟି ଯୋଗୁଁ ବି ବହୁତ ବିଶେଷ ଭାବରେ ଦେଖାଯାଏ।
Anxiety, Stress has become a very important part of life. ଆଜିକାଲି ଷ୍ଟୁଡେଣ୍ଟ ହଉ, ବହୁତ ସମୟରେ ମୁଁ ଦେଖୁଛି 20 ବର୍ଷ ପିଲା ଆସୁଛନ୍ତି, 18-19 ବର୍ଷ ପିଲା, 20 ବର୍ଷ ପିଲା, 22 ବର୍ଷ ପିଲା ପଢ଼ୁଛନ୍ତି, ଆଇଦର ଇଞ୍ଜିନିୟରିଂ ପଢ଼ୁଛନ୍ତି, ମେଡ଼ିକାଲ ପଢ଼ୁଛନ୍ତି। ସେମାନେ ଆସିକି ଦେଖୁଛି ମୁଁ BP is high. BP ଅଧିକା ହେଉଛି କ'ଣ ନା ଷ୍ଟ୍ରେସ୍ ବେଶୀ ଆକ୍ଚୁଆଲି ହେଉଛି। ସେମାନେ we are giving over stress. ଆମେ 20 ବର୍ଷ ତଳେ ଯେଉଁ ପ୍ରକାରର ପାଠ ପଢ଼ୁଥିଲୁ, ଯେତେବେଳେ ଇଣ୍ଟରନେଟ୍ ନଥିଲା, ଯେତେବେଳେ ଆମର ଆକ୍ସେସ୍ ଏତେ ନଥିଲା, ଚିଠି ଦେଲେ 20 ଦିନ ପରେ ଘରେ ପହଞ୍ଚୁଥିଲା, ସେଇ ସମୟର ଷ୍ଟ୍ରେସ୍ ଅପେକ୍ଷା ଆଜିକାଲି ଦୁନିଆର ଇମ୍ପ୍ରୁଭମେଣ୍ଟ ସାଙ୍ଗରେ, ଅର୍ବାନାଇଜେସନ୍ ସାଙ୍ଗରେ ଆମର ଷ୍ଟ୍ରେସ୍ ବହୁତ ବଢ଼ିଯାଇଛି ସବୁ କ୍ଷେତ୍ରରେ। କେବଳ ପାଠ ପଢ଼ାରେ ନୁହେଁ, ପ୍ରଫେସନରେ କୁହନ୍ତୁ, ଯେଉଁଥିରେ କୁହନ୍ତୁ, ସବୁଥିରେ ଷ୍ଟ୍ରେସ୍ ବହୁତ ବେଶୀ। ସେଇ ଷ୍ଟ୍ରେସ୍ଟା ଯେଉଁଟାକି କାଟାକୋଲାମିନ୍ ହରମୋନ୍ ଦେହରେ ସିକ୍ରିସନ୍ କରାଏ, କେତେ ଗୋଟେ ହରମୋନ୍ ଅଛି ଅନ୍ତଃସ୍ରାବୀ ଗ୍ରନ୍ଥିର ଯେଉଁ ସିକ୍ରିସନ୍ ଗୁଡ଼ା, ସେଇଗୁଡ଼ା ଯଦି ବେଶୀ ହେବ, ସେଇଗୁଡ଼ା ସ୍ପାଜମ୍ କରିଦେବ ହୃତ୍ପିଣ୍ଡ ଆର୍ଟେରୀକୁ ବା ହୃତ୍ପିଣ୍ଡରେ ଆଥେରୋସ୍କ୍ଲେରୋସିସ୍କୁ ବଢ଼େଇଦେବ। ଆଥେରୋସ୍କ୍ଲେରୋସିସ୍ ମାନେ ଯେଉଁଟା ଏଇ ଯେଉଁଟା ଲିପିଡ ଆମର କୋଲେଷ୍ଟ୍ରଲ ଫୋଲେଷ୍ଟ୍ରଲ ବଢ଼ିକିରି ଏଇ ଗୋଟେ ପ୍ଲେକ୍ ଆରମ୍ଭ ହେବ କୋରୋନାରୀ ଆର୍ଟେରୀ ଭିତରେ, ସେ ପ୍ଲକ୍ଟା ଧୀରେ ଧୀରେ ବଡ଼ ହେବ। ସେଇଟା ହଠାତ୍ ଯଦି ବ୍ଲକ୍ ହେଇଗଲା, ହାର୍ଟ ଆଟାକ୍ ହେବ।
ଓକେ, ହାର୍ଟ ଆଟାକ୍। HOCM sir କ'ଣ, ସଂକ୍ଷେପରେ ଜାଣିବାକୁ ଚାହିଁବି। HOCM କ'ଣ ସେ ଯୋଉଟା କି ଆଜ୍ଞା, ଯୋଉଟା କି ୟଙ୍ଗ ମାସ୍ ମଧ୍ୟରେ ମଧ୍ୟ ଦେଖାଯାଏ।
HOCM? ହାଇପରଟ୍ରଫିକ୍ ଅବଷ୍ଟ୍ରକ୍ଟିଭ କାର୍ଡ଼ିଓମାୟୋପାଥି, ସେଇଟା ହେଉଛି ଗୋଟେ କଞ୍ଜେନିଟାଲ, ଜନ୍ମଗତ ଥାଏ। ସେଇଥିରେ ହାର୍ଟ ମସଲଟା ମୋଟା ହେଇଯାଇଥାଏ ବେଶୀ। ଯେଉଁଟା ହାର୍ଟ ମସଲଟା ଆମର 240 ଗ୍ରାମର ହାର୍ଟ, ଆଉ ଯାହାର ଲେଫ୍ଟ ଭେଣ୍ଟ୍ରିକଲର ମୋଟାଟାକୁ ଆମେ କହୁ 12 ମିଲିମିଟର ବା 1.2 ସେଣ୍ଟିମିଟର, ସେଇଟା ବହୁତ ମୋଟା ହେଇଯାଇଥାଏ। ସେଇଟା କନସେଣ୍ଟ୍ରିକ୍ ହୁଏ ବେଳେବେଳେ। ଆପାଇକାଲ କାର୍ଡ଼ିଓମାୟୋପାଥି ଗୋଟେ ଅଛି, ସେଥିରେ ହାର୍ଟ ମସଲଟା ବହୁତ ମୋଟା ହେଇଯାଏ, ଯେଉଁଥିରେ କି ରିଲେଟିଭ୍ ବ୍ଲଡ଼ ରିକ୍ୱାରମେଣ୍ଟଟା ବଢ଼ିଯାଏ। ଆପଣ ହାର୍ଟଟା ଯେତିକି ବ୍ଲଡ଼ ସଞ୍ଚାଳନ କରିବା ଦରକାର କରୁଛି ସାଧାରଣ ଭାବରେ ଚଳେଇବା ପାଇଁ, ତାର ହାର୍ଟ ମୋଟା ହେଇଯିବା ପରେ ଅଧିକା ରକ୍ତ ଦରକାର କରେ। ତା ସାଙ୍ଗରେ HOCM, ଯେଉଁଟା ଓ ଯଦି ଲାଗିଗଲା, ଅବଷ୍ଟ୍ରକ୍ଟିଭ କାର୍ଡ଼ିଓମାୟୋପାଥି, ସେଇଟା ଯେଉଁ ଲେଫ୍ଟ ଭେଣ୍ଟ୍ରିକଲ ଆଉଟଫ୍ଲୋ, ସେଇଥିରେ କେତେ ଗୁଡ଼ିଏ ଚେଞ୍ଜ ହୁଏ ଯେଉଁ ମୋଟା ମୋଟା ଯୋଗୁରୁ।
ବିଶେଷ ଭାବରେ ମୋଟାମୋଟି କହିପାରିବେ ଯେ
ସିଷ୍ଟୋଲିକ୍ ଆଣ୍ଟେରିୟର ମୋସନ ଗୋଟେ ସାମ୍ ବୋଲି ଗୋଟେ ଜିନିଷ ହୁଏ, ଯେଉଁଥିରେ କି ଆମର ଗ୍ରାଡିଏଣ୍ଟ ବଢ଼ିଯାଏ, ମାନେ ରକ୍ତଟା ଯିବାର ରାସ୍ତାଟା ନାରୋ ହେଇଗଲେ ଯାଇଯାଏ।
ହେଇଯାଏ।
ତେଣୁ ରକ୍ତ ସଞ୍ଚାଳନ କମିଯାଏ, ରିଲେଟିଭଲି ରକ୍ତର ସପ୍ଲାଏ ବି କମିଯାଏ।
କମିଯାଏ।
ତେଣୁ HOCM ଗୋଟେ ଜିନିଷ ଯେଉଁଥିରେ କି ସଡନ୍ କାର୍ଡ଼ିଆକ୍ ଡେଥ୍ ବହୁତ ହାଇ, ଆଉ ସେଇଟା ବହୁତ ଇମ୍ପୋର୍ଟାଣ୍ଟ।
ମୋଟାମୋଟି ଭାବରେ ଆମେ କହିପାରିବା ଯେ ଯଦି ବ୍ଲଡ ଯିବା ବ୍ଲକେଜ ହେଉଛି କିମ୍ବା କୌଣସି ନାରୋ ଯଦି ସମସ୍ୟା ଦେଖାଯାଉଛି, ସେଥିପାଇଁ ସମସ୍ୟା ଦେଖା ଦେଇପାରେ।
ସେଇଟା ହାର୍ଟ ଆଟାକ୍ ନୁହେଁ। HOCM ଟା ହାର୍ଟ ଆଟାକ୍ ନୁହେଁ। HOCM ରେ ହାର୍ଟ ଆଟାକ୍ ହବନି ବୋଲି ନୁହେଁ, କିନ୍ତୁ ସେଇଟା ହାର୍ଟ ଆଟାକ୍ ଗୋଟେ କାରଣ ନୁହେଁ।
ସମ୍ଭାବନା ମଧ୍ୟ ରହିଛି। ଆଜ୍ଞା, ଓକେ। ଯେଉଁମାନେ ଯୁବପିଢ଼ି ରହିଛନ୍ତି, ଆମେ ବିଶେଷ ଭାବରେ ଆଜି ଯୁବାବସ୍ଥା ଉପରେ ହିଁ ଆଲୋଚନା କରୁଛେ। ଯେଉଁମାନେ ଯୁବପିଢ଼ି ଅଛନ୍ତି, ସେମାନଙ୍କ ଲାଇଫଷ୍ଟାଇଲକୁ ନେଇକି କ'ଣ ପରାମର୍ଶ ଦେବେ? ଯେଉଁଭଳି ଭାବରେ ଖାଦ୍ୟପେୟ କଥା ମୁଁ କହୁଥିଲି ଏବଂ ଆଲକୋହଲ କଥା ମଧ୍ୟ ଆପଣ ଟିକେ ଆଗରୁ କହୁଥିଲେ, କ'ଣ ପରାମର୍ଶ ଦେବେ ଆଜିକାଲିକା ଲାଇଫଷ୍ଟାଇଲ ଉପରେ?
ମୋର ପିଲାମାନଙ୍କୁ ଦୁଇ ତିନୋଟି ପରାମର୍ଶ ଦେବି ଯେ ସେମାନଙ୍କର ଖାଦ୍ୟ ଯେଉଁଟାକି ଆମର ଆଭଏଡେବୁଲ୍, ଯେଉଁଟାକି କହୁଛି ଯେଉଁ ହାଇ କୋଲେଷ୍ଟ୍ରଲ୍ ଖାଦ୍ୟ, mutton, red meat, fast food, more of oil, ସେଇ ଜିନିଷଟାକୁ ଆଭଏଡ଼ କରିବା ଦରକାର। Smoking 100% never smoke.
Avoid କରିବା ଦରକାର।
ଆଭଏଡ଼ କରିବା ଦରକାର। ଏଇ ଯେଉଁ ଟୋବାକୋ ବା ନିକୋଟିନ୍ ଜାତୀୟ ଜିନିଷ, ଯେଉଁ ଜିନିଷଟା ଜର୍ଦା, ପାନ ଜର୍ଦାରେ ଆସୁଛି, ସେଇ ଜିନିଷଟାକୁ ମଧ୍ୟ 100% ଆଭଏଡ଼ କରିବା ଦରକାର। ଆଲକୋହଲ ଯେଉଁଟା ଆମେ କହୁଛୁ red wine is good, but red wine ଖାଇକରି ତା ସାଙ୍ଗରେ ଫାଷ୍ଟ ଫୁଡ଼ ମେଞ୍ଚେ ଖାଇଲେ ସିଏ ଏକା ଅଲ୍ଟିମେଟଲି ସେଇ ପ୍ରୋବ୍ଲେମ୍ ବି କରିବ। ତେଣୁ alcohol moderate is not dangerous, but if you are taking a small amount, moderate amount, then high amount, then fast food, it gives also a risk. ଆଉ ହାଇ କୋଲେଷ୍ଟ୍ରଲ୍, ଯଦି ଆପଣଙ୍କର ଓବେସିଟି, ଏକ୍ସରସାଇଜ ଯେଉଁଟା ମୁଁ ଏପର୍ଯ୍ୟନ୍ତ ଆପଣଙ୍କୁ ହାଇଲାଇଟ୍ କରିନି, lethargy, decrease in the effort or exercise ଆଜିକାଲି ଦୁନିଆରେ ହେଇଗଲାଣି। ସବୁ ଜିନିଷରେ ଯଦି ଗୋଟେ ଷ୍ଟେୟାର ବି ଚଢ଼ିବାର ଅଛି, ଚାହୁଁଛନ୍ତି ଲିଫ୍ଟରେ ଯିବି।
ଆଜ୍ଞା ଆଜ୍ଞା କହିପାରିବା ଟୋଟାଲି ଯୋଉ ଟବାକୋ ହଉ କିମ୍ବା ଆଲକୋହଲ ହଉ, ତାକୁ ଆଭଏଡ୍ କରିବା ଦରକାର, ଏକ୍ସରସାଇଜ କରିବା ଦରକାର, ଲାଇଫଷ୍ଟାଇଲ ଯେଉଁଭଳି ଭାବରେ ଖାଦ୍ୟପେୟ ତା ପ୍ରତି ମଧ୍ୟ ସତର୍କ ରହିବା ଦରକାର।
ଯଦି ଆପଣ Sedentary lifestyle.
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆମେ ମଧ୍ୟ କହିବା ରଖିବାକୁ ଚାହିଁବି ଯେ ଆପଣମାନେ ଯାହା ବି ଆଡ଼ଭାଇସ୍ କଲେ, ଡକ୍ଟର ଯାହା ଆଡ଼ଭାଇସ୍ କରୁଛନ୍ତି, ସେଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ସତର୍କ ରୁହନ୍ତୁ। ନିଜେ ସତର୍କ ରହିଲେ ହିଁ ନିଜେ ଠିକ୍ ରହିପାରିବେ। ତେବେ ସମୟ ତ କମ୍ ରହିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। କିନ୍ତୁ ତା ପୂର୍ବରୁ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ ଏବଂ ଆଲୋଚନାରେ ଆମ ଦର୍ଶକମାନଙ୍କୁ ଏତେ ସବୁ ଟିପ୍ସ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ପୁଣି ଥରେ। ତେବେ ଦର୍ଶକ ବନ୍ଧୁ, ସମୟ ତ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା।
ଧନ୍ୟବାଦ।
ଆଗାମୀ ସପ୍ତାହରେ ପୁଣି ଆସିବି ଆଉ ଏକ ନୂଆ ଟପିକ୍ ସହ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।